ପୁରୀ ଜିଲ୍ଲା କଣାସ ବ୍ଲକରେ ଦେଖାଦେଇଛି ଅଭାବନୀୟ ଦୃଶ୍ୟ। ରାତିସାରା ବ୍ଲକ ଭିତରେ ଧାରଣାରେ ବସି ରହିଲେ ମହିଳାମାନେ। ନା ଦୁଃଖ ଶୁଣିଲେ ବିଡିଓ, ନା ଦୁଃଖ ଶୁଣିଲେ ସ୍ଥାନୀୟ ବିଧାୟକ। ଓଲଟା ଖାଇ ପିଇ ଅଏସ କଲେ ସରକାରୀ ଅଧିକାରୀମାନେ। ଶେଷରେ ଧକ୍କା ମାରି ଚାଲିଗଲେ ବିଡିଓ ମହାଶୟ। ବାଧ୍ୟ ହୋଇ ମହିଳାମାନେ ସିଡିପିଓଙ୍କୁ ରାତି ସାରା ବ୍ଲକ ଭିତରେ ଅଟକ ରଖିଥିବା ମଙ୍ଗଳବାର ଦିନ ସକାଳୁ ଶୁଣିବାକୁ ମିଳିଥିଲା। ଘଟଣାସ୍ଥଳରେ ଯାହା ଦେଖିବାକୁ ମିଳିଥିଲା, ତାହା ଦେଖି ଏମିତି ଲାଗୁଥିଲା କି ଯେମିତି ଡବଲ ଇଞ୍ଜିନ୍ ସରକାରଙ୍କୁ ଭୋଟ ଦେଇ ଏବେ ପସ୍ତାଉଛନ୍ତି ଏମାନେ। ଆହୁରି ମଧ୍ୟ ଶୁଣିବାକୁ ମିଳିଥିଲା କି ରାତି ସାରା ନା ଖାଇଛନ୍ତି, ନା ଭଲରେ ଟିକେ ଶୋଇଛନ୍ତି ଏମାନେ। ମଶା ମାରି ରାତି କାଟିଛନ୍ତି ସେମାନେ। ଖବର ପ୍ରସାରଣ କରିବାକୁ ଖବର ଲାଗୁଥିଲେ ମଧ୍ୟ ବାଧ୍ୟ ହେଉଛୁ ଦେଖାଇବାକୁ ଏହି ଦୃଶ୍ୟ। ସୂଚନା ମୁତାବକ, ବହୁ ଦିନରୁ ଲାଗି ରହିଥିବା ମହିଳା ମହାସଂଘର ସମ୍ପାଦିକାଙ୍କ ବିରୋଧରେ ଅର୍ଥ ହେରଫେର ଅଭିଯୋଗ ଏବେ ନୂଆ ମୋଡ଼ରେ ପହଞ୍ଚିଛି। ବାରମ୍ବାର ମହିଳା ମହାସଂଘର ସଦସ୍ୟମାନେ ଅଭିଯୋଗ ପରେ ଅଭିଯୋଗ କରି ବାରମ୍ବାର ଧାରଣାରେ ବସି ରହିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ସରକାରୀ ଅଧିକାରୀମାନେ। ବୟସାଧିକ ଏବଂ ଅର୍ଥ ହେରଫେରକୁ ନେଇ ସମ୍ପାଦିକାଙ୍କ ବିରୋଧରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ମହିଳା। ବିଡିଓ ଏବଂ ସିଡିପିଓଙ୍କ କହିବା ମୁତାବକ, ମହିଳାମାନେ କାର୍ଯ୍ୟ କରିଥିଲେ ମଧ୍ୟ ବୟସାଧିକ ସମ୍ପାଦିକାଙ୍କୁ ବହିଷ୍କାର କରି ନୂତନ ନିଯୁକ୍ତି ଦିଆଯାଇ ନଥିବାରୁ ବାଧ୍ୟ ହୋଇ ବିଡିଓଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ ବୋଲି ଶୁଣିବାକୁ ମିଳିଥିଲା।
ସେ ରହିପାରିବେ ନାହିଁ ବୋଲି ବିଡ଼ିଓ ସାର୍, ସିଡିପିଓ ମ୍ୟାଡ଼ାମ କହିଲେ, ଲେଖା ନ ଆଣିଲେ ଆମେ ବାହାର କରିପାରିବୁନୁ। ବର୍ତ୍ତମାନ 22 ତାରିଖରୁ ମିଳିଛି ବିଏଲ୍ଏଫ୍କୁ। ବହୁ କଷ୍ଟରେ ମୁଁ ଗଢ଼ିଛି। ଯଦି କଣାସ ପୁରୀ ଜିଲ୍ଲାରେ 11ଟା ବ୍ଲକ, ମୋ ବ୍ଲକ ଭଳିଆ କେଉଁ ବ୍ଲକ ନଥିଲା। ବର୍ତ୍ତମାନ ଏମାନେ ପର ବୋଲରେ ପଡ଼ି ମୋତେ ମିଛ କହିବାର ପ୍ରପୋଜାଲ କରୁଛନ୍ତି।
ସେ 60 ବର୍ଷ ଯୋଉ ହେଇଥିଲା, ତାକୁ ଉଲ୍ଲାସ ସାମନ୍ତରାୟ ମଧ୍ୟ ଖାତିର ନ କରିକିରି 60 ବର୍ଷ ଅତିକ୍ରମ କରିକି ଗଲେ। ପୁଣି ଗାଇଡଲାଇନ ବାହାର କଲା 65 ବର୍ଷ। ହୁଲାସ ସାମନ୍ତରାୟ ତାକୁ ବି ମାନିଲାନି। ତାଙ୍କୁ ଏବେ ଆସିକିରି 80 ବର୍ଷ କଣ୍ଟିନ୍ୟୁ କଲାଣି। ଆମର ଅଭିଯୋଗ, ଯେହେତୁ ସେ କୌଣସି ଗାଇଡଲାଇନ କି ମାନୁନାହାନ୍ତି, ତାଙ୍କ ପାଇଁ ଗୋଟେ ଗାଇଡଲାଇନ ଆଉ କଣ ଅଛି? ଆଉ କିଛି ନାହିଁ। ଯେବେ ଗଭର୍ଣ୍ଣମେଣ୍ଟ ଯୋଉ କରିଥିଲା 2 ବର୍ଷ, ସେ 2 ବର୍ଷ ଛାଡିକିରି ମଧ୍ୟ ପୁଣି 15 ବର୍ଷରେ ପଦାର୍ପଣ କଲେଣି। ଆମର କିଛି ନାହିଁ। ଯେତିକି ଟଙ୍କା ସେ ତସରଫତ କରିଛନ୍ତି, ତାର ହିସାବ ପତ୍ର ଆମର ଯେକୌଣସି ବସି ଭଉଣୀ ସେ ସ୍ଥାନରେ ବସିଲେ ହିସାବ କରିପାରିବା। ତୁରନ୍ତ ଉଲ୍ଲାସ ସାମନ୍ତରାୟ ବାହାରିବ।
ଶେଷରେ ମଙ୍ଗଳବାର ଦିନ ସକାଳୁ କଣାସ ତହସିଲଦାର ଶ୍ରୀଯୁକ୍ତ ହିମାଂଶୁ ଶେଖର ଗିରି ଧାରଣାରତ ମହିଳାମାନଙ୍କୁ ବୁଝାଇଥିଲେ ମଧ୍ୟ ମହିଳାମାନେ ତାଙ୍କ ଜିଦ୍ରେ ଅଟଳ ଥିଲେ ଏବଂ କିଛି ମହିଳା କୌଣସି କାରଣରୁ ଉକ୍ତ ସ୍ଥାନରେ ଅସୁସ୍ଥ ହୋଇ କଣାସ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସମୟରେ ବିଡିଓ ସେମାନଙ୍କ କଥା ବୁଝି ବିକଶିତ ଭାରତ କାର୍ଯ୍ୟକ୍ରମ ପାଇଁ ବ୍ଲକ ସାମ୍ନାରେ ଟେଣ୍ଟ ବାନ୍ଧିବା ପାଇଁ ବ୍ୟସ୍ତ ରହିଥିବା ଏଭଳି ଅଭାବନୀୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ପରେ ପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କଣାସ ଥାନା ଅଧିକାରୀ ପ୍ରଦୀପ କୁମାର ଜୁଝର ସିଂ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରିଥିବା ଦେଖିବାକୁ ମିଳିଥିଲା।
ଏସ୍ଏଚଜି ଟୁ ସିଏଲ୍ଏଫ୍ ବା ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍। ତେଣୁ ଆକର୍ଡିଂଲି ପ୍ରୋସିଡ୍ କରିବା ପାଇଁକା ତାଙ୍କୁ କନଭିନ୍ସ କରେଇଥିଲୁ। କିନ୍ତୁ ତାଙ୍କର ମା ମାନଙ୍କର ଗୋଟେ ଆଲିଗେସନ ଥିଲା ଯେ ଯୋଉ ବିଏଲ୍ଏଫ୍ ର ବର୍ତ୍ତମାନ ଆମର କଣାସ ବ୍ଲକରେ ଅଛି, ତାର ସେକ୍ରେଟାରୀଙ୍କ ନାଁରେ ଆଲିଗେସନ ଥିଲା। ତେଣୁ ତାଙ୍କର ଡିମାଣ୍ଡ ଥିଲା ଯେ ବିଏଲ୍ଏଫ୍ ର ସେକ୍ରେଟାରୀକି ବାହାର କରିଦେବା ପାଇଁକା। ତେଣୁ ଯେହେତୁ ନୂଆ ଗାଇଡଲାଇନ ଅଛି, ତେଣୁ ଆମେ ଆମକୁ ସେଥିରେ ଆମେ ନୂଆ ଗାଇଡଲାଇନରେ ଯିବାର ଥିଲା। ତେଣୁ କିନ୍ତୁ ତାପରେ ସେମାନେ ବି ସେଥିରେ ସାଟିସ୍ଫାଏ ହେଇନଥିଲେ। ଆଜି ଜିଲ୍ଲାରୁ ଡିପିସି ଆସିଥିଲେ ଏବଂ ସେ ଷ୍ଟେଟ୍ ଟିମ୍ ସହିତ କଥା ହେଇକିନା ସେ ଡିସିସନ ନେଲେ ଯେ ଯୋଉ ବିଏଲ୍ଏଫ୍ ଅଛି, ତାକୁ ଡିଜଲ୍ଭ କରିବା ପାଇଁ।
ସେ ବର୍ତ୍ତମାନ ପ୍ରତି ଜିପିରୁ ମେମ୍ବର ମାନଙ୍କୁ ରେଗୁଲେସନରେ କାଢି ଦେଇଛନ୍ତି ଆଉ 2 ଜଣ ଭଉଣୀକି ମଧ୍ୟ କାଢିଛନ୍ତି। ମୁଁ କିନ୍ତୁ ଜାଣିନଥିଲି। ତ୍ରିଲୋଚନପୁର ପଞ୍ଚାୟତକୁ ନୋଟିସ ଯିବାରୁ, ତ୍ରିଲୋଚନପୁର ପଞ୍ଚାୟତ ନୋଟିସଟା ପଢିବାରୁ ମୁଁ ଜାଣିଲି ଯେ ସାତଟା ପଞ୍ଚାୟତରୁ ମେମ୍ବରକୁ କାଢିଛନ୍ତି ଆଉ 2 ଜଣଙ୍କୁ କାଢିଛନ୍ତି। ତେଣୁ ଭଉଣୀମାନେ ସମସ୍ତେ ମତେ ସେଇ କଥା ପଚାରିଲେ, ତମେ ଏଥିରେ କିଛି ଅଛ କି? ମୁଁ କହିଲି, ମୋର ସେ ସିଗ୍ନେଚର ନୁହଁ, ସେ ସିଗ୍ନେଚର ଆଉ କାହାର ଦେଖ, ମୋ ହ୍ୟାଣ୍ଡରାଇଟିଂ ସେ ନୁହଁ। ସେ କଣ ପାଇଁ ଫର୍ଜରୀ କରିଛନ୍ତି, ମୁଁ ବି ସେ କଥା ଜାଣିନି। ତେଣୁ ସିଏ ପ୍ରତି ମୁହୂର୍ତ୍ତରେ ଫର୍ଜରୀ କରି ଚାଲିଛନ୍ତି। ସେଥିପାଇଁ ମୁଁ ଅଭିଯୋଗ ମଧ୍ୟ କରିଛି, ଥାନାରେ ଗୋଟେ ଦେଇଛି, ଆଉ ତହସିଲଦାରଙ୍କୁ ଦେଇଛି, ବିଡିଓଙ୍କୁ ମଧ୍ୟ ଦେଇଛି, ଆଉ ଆମ ସିଡିପିଓ ମ୍ୟାଡ଼ାମ ମଧ୍ୟ। ଆଜିକି 8 ଦିନ ହେଲା ମୁଁ ଦେଇ ସାରିଲାଣି ଅଭିଯୋଗ, କିଛି କାର୍ଯ୍ୟକାରୀ ହେଇନି।
ଶେଷରେ ଜିଲ୍ଲାରୁ ମହିଳା ମହାସଂଘର ଉପରିସ୍ଥ ଅଧିକାରୀଙ୍କ ଉପସ୍ଥିତି ହୋଇ ଏକ ବୈଠକ କରି ମହିଳାମାନଙ୍କୁ ବୁଝାସୁଝା କରି ଖୁବ୍ଶୀଘ୍ର ଏହାର ସ୍ଥାୟୀ ନିର୍ଣ୍ଣାୟକ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ସ୍ଥିତିରେ ସୁଧାର ଆସିଥିଲା।
ପୁରୀ ଜିଲ୍ଲା କଣାସରୁ ମାନସ ବାର୍ତ୍ତାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।